ଦେହ ପାଇଁ ଏଇଟା ବହୁତ ଭଲ, ହିତକର ଖାଦ୍ୟ ପଖାଳ ଭାତ। ଅନେକ ଲୋକ ମତେ କୁହନ୍ତି, ମ୍ୟାଡାମ, ପଖାଳ ଖାଇଲା ପରେ ଯୋଉ ନିଦ ଆସେ, କାହିଁକି ନିଦ ଆସେ ଜାଣିଛନ୍ତି? କାହିଁକି ନା ଆପଣଙ୍କ ଆତ୍ମା ପେଟ ଶାନ୍ତି ହେଇଯାଏ। ସୋସିଆଲ ସାଇଟରେ ଫଟୋ ଉଠେଇ ଛାଡିବାନି, ଆମେ ପ୍ରତ୍ୟେକ ଦିନ ଆମ ଭାତ ଥାଳିରେ ପଖାଳର ଗୁରୁତ୍ୱକୁ ବୁଝେଇବା। ପ୍ରଥମେ ପଖାଳ ଦିବସରେ ତମ ସମସ୍ତଙ୍କୁ, ମୋର ପ୍ରିୟର ମିଡିଆ ଭାଇ, ରିପୋର୍ଟର ଭାଇମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଆଜିର ପଖାଳ ଦିବସରେ। ତାପରେ ଆସିବା ଆମେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା, ତାପରେ ଆସିବା ସୁର ଭାଇଙ୍କୁ ଶୁଭେଚ୍ଛା ଜଣାଇବା, ତାପରେ ଆମେ ସବୁ ଲୋକକୁ ଯେତେ ବିଶ୍ୱରେ ଅଛନ୍ତି ଆଜ୍ଞା, ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆପଣମାନେ ଖାଇଛନ୍ତି ନା ନାଇଁ? ଖାଇଲେ ପଖାଳ ସମସ୍ତେ ଖାଇଛନ୍ତି ନା? ତା ମାନେ ହେଲା ପଖାଳର ଆମର କଣ କହିଲେ, ପଖାଳ ଦିବସ ପୁରା ଜୋର ଜୋର ଭିଡୁଛି ପୁରା। ଆଉ ଟିକେ ପରେ କାହାକୁ ନିଦ ପଳେଇ ଆସିବ ଟିକେ ଦେଖିକିନା। ଆମେ ଓଡ଼ିଶାରେ ଯେତେବେଳେ ପଖାଳ ଦିବସ ଆରମ୍ଭ ହେଲା, ପ୍ରଥମେ ଆପଣ ଦେଖିଥିବେ, ଭାରି ଖୁସି ଲାଗିଲା କି ଯାହା ହଉ ପଖାଳ ଦିବସ ଏଇଥିପାଇଁ ମନା ହେଲା କି ବିଶ୍ୱ ଦରବାରରେ ଆମେ କେମିତି ଆମ ପଖାଳଟାକୁ ନେଇକିନା ପରିଚୟ ପହଞ୍ଚିବ। ଓଡ଼ିଆ ପରିଚୟ ଆଜ୍ଞା ପଖାଳ। କେତେ ସୁନ୍ଦର ଲାଗିଲା ଶୁଣିବା ପାଇଁ। କିନ୍ତୁ ଯେତେବେଳେ ଦିନକୁ ଦିନ ଦେଖିଲେ ମେନୁ ବି ବଢି ଚାଲିଲା। ଫାଇଭ ଷ୍ଟାର ହୋଟେଲରେ ଆପଣ ଦେଖିଥିବେ ବର୍ତ୍ତମାନ ପଖାଳ ଗୋଟେ ମେନୁ ହେଇଛି। କେତେ କେତେ ପଖାଳର ସ୍ୱାଦ ବଢିଲା ଭାବନ୍ତୁ। ଏଇଟା ପଖାଳର ସ୍ୱାଦ ବଢିଲା ନା ଆଜ୍ଞା, ଓଡ଼ିଆ ଲୋକଙ୍କର ସ୍ୱାଦ ବଢିଲା। ଆଉ ପଖାଳ କେମିତି ଖାଇବେ? ପଖାଳ ଟିକେ ବୈଶାଖ ମାସ ଦୋଦଲା ଖରା, ପୁରା ତରତର ଖରା ହେଇଥିବ, ପଖାଳ ଟିକେ ଦହି ଟିକେ ପକେଇଦେବେ, ଆମ୍ବ ଅଦା ଟିକେ ଛେଚିଦେବେ, ଆଉ ଟିକେ ଭୃଷଙ୍ଗ ପତ୍ର, ଏ ସୋରିଷ ଜିରା ମୁଁ ଟିକେ ପକାଏନି, ସେତିକି ପକେଇଦେବେ, ଖାଇବେ। ଆଉ କିଛି ମୁଁ ଭାବୁଛି ଦରକାର ପଡିବନି। ଆଉ ଆମେ ଓଡ଼ିଆ ଲୋକ ଯଦି ପଖାଳ ଭାତ, କାହିଁକିନା ଆଗରେ ଥିଲା ଗରିବର ଭାତ ଆଜ୍ଞା ପଖାଳ ଭାତ, ଆପଣମାନେ ସମସ୍ତେ କହୁଥିଲେ। କୋଉଠି ନା କୋଉଠି ଧନୀ ଲୋକର ଭାତ ବଦଳି ଯାଇଥିଲା ଓ ଗରିବର ପଖାଳ ବଦଳି ଯାଇଥିଲା। ବର୍ତ୍ତମାନ ଆଉ ଗରିବ ଧନୀ ପଖାଳ କିଛି ନାହିଁ। ପଖାଳ ଆଜ୍ଞା ସମସ୍ତଙ୍କ ଥାଳିରେ, ଡାଇନିଂ ଟେବୁଲ ଠାରୁ ଆରମ୍ଭ କରିକିନା ତଳେ ବସୁଥିବା ଲୋକର ପଖାଳ ଖାଇବା ବଢିଛି। ଆଉ ପଖାଳ ଏଇଥିପାଇଁ ଖାଇବା ଯାଉଛି, ଦେହ ପାଇଁ ଏଇଟା ବହୁତ ଭଲ, ହିତକର ଖାଦ୍ୟ ପଖାଳ ଭାତ। ଆଉ ଗୋଟେ କଥା କହିବି, ଯୋଉମାନେ ସବୁ ବର୍ଗର ପିଜା ଖାଇକି ଆଜ୍ଞା କହୁଛନ୍ତି "We are celebrating the ପଖାଳ ଦିବସ", ସେଇମାନଙ୍କୁ କହୁଛି। ଆଉ ଯୋଉମାନେ ଭେରି ବହୁତ ଦୁଃଖ ଲାଗେ କି ଆମ ଓଡ଼ିଆର ପଖାଳ ଦିବସଟାକୁ ସେମାନେ ଗୋଟେ ପ୍ରକାର ମନାନ୍ତି, ସେଇମାନଙ୍କୁ କହିବି, ଯୋଉମାନେ ଆଜ୍ଞା ପଖାଳ ଖାଉଛନ୍ତି, ପଖାଳର ମହତ୍ୱକୁ ବୁଝନ୍ତୁ, ପଖାଳର ସ୍ୱାଦକୁ ବୁଝନ୍ତୁ। ପଖାଳ ହେଲା ଓଡ଼ିଆ ବାସୀ, ଓଡ଼ିଆ ଲୋକଙ୍କର ଗୋଟେ କୃଷକର ଭାଇ ଯଦି ଆପଣ ଦେଖିବେ, ସେ ତାର ଯୋଉ ଟିଫିନ କଂସାରେ ଯୋଉ ପଖାଳ ଟିକେ ଆଉ ପିଆଜ ଟିକେ ନେଇଯାଇଥିବ, ସେ ପଖାଳର ଯୋଉ ବାସ୍ନା, ଉଷୁନା ଅରୁଆ ଭାତର ଯୋଉ ପଖାଳ ବହୁତ ଭଲ। ଉଷୁନା ଭାତର ପଖାଳ, ଲୋକମାନେ କୁହନ୍ତି କି ଉଷୁନା ଭାତର ପଖାଳ ଆହୁରି ବଢିଆ। ତେଣୁକରି ପଖାଳ ଭାତରେ, ପଖାଳ ଦିବସରେ ପଖାଳ ଖାଉଥିବା ଲୋକମାନଙ୍କୁ ଯୋଉମାନେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ଆଉ ଅନେକ ଲୋକ ମତେ କୁହନ୍ତି, ମ୍ୟାଡାମ, ପଖାଳ ଖାଇଲା ପରେ ଯୋଉ ନିଦ ଆସେ, କାହିଁକି ନିଦ ଆସେ ଜାଣିଛନ୍ତି? କାହିଁକି ନା ଆପଣଙ୍କ ଆତ୍ମା ପେଟ ଶାନ୍ତି ହେଇଯାଏ, ପେଟ ପୁରା ଆତ୍ମା ତୃପ୍ତି ହେଇଯାଏ। ଯେତେବେଳେ ମନ, ପେଟ, ଶରୀର, ଆତ୍ମା ତୃପ୍ତି ହେଇଯାଏ, ମନ ଶାନ୍ତି ହେଇଯାଏ, ମାନେ ଦେହ ହାଲକା ହେଇଯାଏ ଆଜ୍ଞା, ଆପଣ ଯେତେବେଳେ ବଢିଆ ନିଦ ଆସେ। କୋଉ ନିଦ କଲେ ଲୋକମାନେ ନିଦ ଟାବଲେଟ ଖାଆନ୍ତି କି ମତେ ନିଦ ଆସୁନି, କିନ୍ତୁ ପଖାଳ ଭାତର ବିଶେଷତ୍ୱ ଦେଖନ୍ତୁ। ଆପଣ ପଖାଳ ଖାଇଲେ ଗୋଟେ ଓଡିଆ ଲୋକ ତା ଆତ୍ମା ଶାନ୍ତି ହେଇଗଲା, ତା ଶରୀର ଶାନ୍ତି ହେଇଗଲା, ତାପରେ ଯୋଉ ନିଦ ଆସେ, ଆଉ ଜଗନ୍ନାଥ ପାଖେ ଭୋଗ ବି ଲାଗେ ପଖାଳ।
ବର୍ତ୍ତମାନ ଏଇ ପଖାଳ ଦିବସରେ ଗୋଟିଏ ଦିନ କେବଳ ସେଲ୍ଫି ନେଇକି, ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିଲା ପରେ ପୁଣି ଯୁବପିଢି ସେଇ ପିଜା ବର୍ଗର ପଛରେ ଧାଉଁଛନ୍ତି। ସେମାନଙ୍କୁ ଆପଣ କଣ ମେସେଜ ଦେବେ?
ହଁ, ମୁଁ ସେ ଜେନଜି ମାନଙ୍କୁ କହିବା ପାଇଁ ଚାହୁଁଛି, ଯୋଉମାନେ ପିଜା ବର୍ଗର ଖାଇକି ଆଜ୍ଞା ନିଜର ଦେହକୁ ହାଜାର୍ଡ କରୁଛନ୍ତି, ଯୋଉମାନେ ସବୁ ଆପଣ ଜାଣିଥିବେ ବହୁତ ମାନେ ମୋଟା ହେଇଯାଉଛନ୍ତି, ବହୁତ ତାଙ୍କର ହେଲ୍ଥ ଖରାପ ରହୁଛି, ତ ସେମାନେ ଆକ୍ଚୁଆଲି ବୁଝିବା ଦରକାର ଅଛି କି ପଖାଳର ଉପକାରିତା କଣ ଅଛି, ପଖାଳର କେତେ ପଖାଳ ଦେହ ପାଇଁ ଭଲ। ଯଦି ଆମେ ଦେଖିବା, ଆପଣ ଦେଖିବେ ହିନ୍ଦୀ ଯୋଉମାନେ ସବୁ ଆଜିକାଲି ନୂଆ ନୂଆ ଆପଣ ଦେଖିଥିବେ ଡିଜିଟାଲ ପ୍ଲାଟଫର୍ମରେ ନନ୍ ଓଡ଼ିଆ ଲୋକମାନେ, ଓଡ଼ିଆ ଲୋକ ନୁହନ୍ତି, ସେମାନେ କହୁଛନ୍ତି, "You add some rice, put some curd and it put into the yesterday night and it is like a very tasty food." But ସେମାନେ ଭୁଲି ଯାଉଛନ୍ତି ଆଜ୍ଞା, ଏଇଟା ଓଡ଼ିଶାର ପଖାଳ ଭାତ ବିଷୟରେ ସେ କହୁଛି। ଆମ ଓଡ଼ିଆ ଲୋକମାନେ କେତେ ଜଣ ଅଛନ୍ତି ଏମିତି ପଖାଳକୁ ଆଡଭର୍ଟାଇଜ କରୁଛନ୍ତି, ପଖାଳକୁ ନିଜର ଡିଜିଟାଲ ପ୍ଲାଟଫର୍ମରେ ପ୍ରତ୍ୟେକ ଦିନ ଆଡଭର୍ଟାଇଜ କରୁଛନ୍ତି? ଯୋଉ ଯୋଉ ରୋଷେଇ କରୁଛନ୍ତି, ସେମାନେ ଆଜିର ଦିନରେ ବୁଝିଗଲେଣି ନାଇଁ, ପଖାଳଟାକୁ ମଧ୍ୟ ଆମ ଓଡ଼ିଶା ଲୋକମାନେ ସେଇ ଭାବରେ ରଖିବାକୁ ପଡିବ। ଓଡ଼ିଆ ଲୋକମାନେ ଯେତେବେଳେ ପଖାଳକୁ ବେଶୀରୁ ବେଶୀ କହିବେ ଆମେ ପଖାଳ ଖାଉଛୁ, ଯେମିତି ଆପଣ କହିଲେ ଗୋଟେ ଦିନ ଆମେ ସୋସିଆଲ ସାଇଟରେ ଫଟୋ ଉଠେଇ ଛାଡିବାନି, ଆମେ ପ୍ରତ୍ୟେକ ଦିନ ଆମ ଭାତ ଥାଳିରେ ପଖାଳର ଗୁରୁତ୍ୱକୁ ବୁଝେଇବା, ପଖାଳର ଇମ୍ପୋର୍ଟାନ୍ସକୁ ବୁଝେଇବା, ତାହେଲେ ପଖାଳ ଭାତ ଆଜ୍ଞା ବିଶ୍ୱରେ ସବୁ କହିବେ ଆଜ୍ଞା ଏମିତି ହାତରେ ହାପୁଡ଼ି ଦେବେ, ତୋରାଣିକି ପିଇଦେବେ, କହିବେ ପଖାଳ ଭାତ କି ଟେଷ୍ଟି। ଫରେନର୍ସ ମାନେ ମଧ୍ୟ ମୁଁ ଦେଖିଛି, ସେମାନେ ଖାଆନ୍ତି, କହନ୍ତି ସୋ ଟେଷ୍ଟି, ଡିଲିସିୟସ୍। ତେଣୁକରି ଓଡ଼ିଆ ଲୋକମାନେ ଆଜ୍ଞା, ଆମେ ଓଡ଼ିଆ ଭାରି ବଢିଆ, ଆମ ଖାଇବା ଚାହିଦା ଆଜ୍ଞା ଓଡ଼ିଆ ପଖାଳରେ ଆହୁରି ଭଲ। ଆଉ ଯେତେବେଳେ ଡହ ଖରା ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ଲୋକମାନେ ସନଷ୍ଟ୍ରୋକ ହୁଅନ୍ତି, ମନେ ରଖନ୍ତୁ, ପଖାଳ ଖାଇକି ଆପଣମାନେ ସବୁ ଆସିବେ। ସବୁ ଭାଇମାନଙ୍କୁ କହୁଛି, ଖରା ଦିନେ ପୁରା ପୁରା ପଖାଳ କଷାଏ ଖାଇଦେବେ, ପୁରା ତୋରାଣି ପିଇଦେବେ।
ଆସିଲେ କେବେ କଣ ଖାଇଲୁ? ନା, ମୁଁ ପଖାଳ ତୋରାଣୀ ଖାଇଛି, ଆଳୁ ଚକଟା ଖାଇକି ଆସି। ଦେଖିବେ, ଯଦି ଆପଣ ଏମିତି ଲୋକଙ୍କ ସହିତ କଥା ହେବେ, ଧନୀ ଗରିବ ସବୁ ଆଜ୍ଞା ମୁହଁ ଚୁପ୍ ହେଇଯିବ। ଏ ଯୋଉ ଧନୀ ମାନେ
ଆପଣଙ୍କ ଫେଭରେଟ ଆଇଟମ କୋଉଟା ପଖାଳରେ, କୋଉଟା ଆପଣଙ୍କ?
ମୋର ପଖାଳ ଭାତ। ମୁଁ ଗରମ ପଖାଳରେ ପାଣି ମିଶେଇ ଦିଏ, ଦହି ଟିକେ ପକେଇ ଦିଏ, ଆଉ ଆଳୁ ଭର୍ତ୍ତା, ବଡିଚୁରା, ଶାଗ ଏତିକି ଖାଏ। କାହିଁକି ମୁଁ ପିଓର ଭେଜିଟେରିଆନ, ମୁଁ କେବେ ବି ମାଛ ମାଂସ ଏସବୁ ଖାଏନି। ପଖାଳ ଭାତରେ ବହୁତ ଲୋକ ମାଛ ଭଜା ଖାଆନ୍ତି, ପ୍ରିୟ ମାଛ ଭଜା ଥାଏ। କିନ୍ତୁ ଯେହେତୁ ମୁଁ ପିଓର ଭେଜିଟେରିଆନ, ମୁଁ ସବୁବେଳେ ଆଳୁ ଭର୍ତ୍ତା ମୋର ପ୍ରିୟ। ଯିଏ ଯେତେବେଳେ ଡାକିବ, କହିବ, "ଅପା, ଆଳୁ ଭର୍ତ୍ତା ପଖାଳ ଭାତ କରିଛୁ?" ମୁଁ କହିବି ହଁ। ଆଉ ମୋ ଘରକୁ ଯିଏ ବି ଆସନ୍ତି, ମୋର ମନେ ଅଛି, ମୁଁ କହିବି, ଭାଇ ଯେତେବେଳେ ଆସିବ, "ଅପା, ଟିକେ ପଖାଳ ଭାତ କରିଦେ।" ମୋ ଘରେ ଚାଉଳ ଥିବ, ମୁଁ ପଖାଳ ଭାତ ଇମିଡିଏଟ କରିକି ଆପଣ ପଖାଳ ଭାତ ଆଳୁ ଭର୍ତ୍ତା ଦେଇଦେବି, ଆଳୁ ଭଜା କରିଦେବି ଆଉ ତାକୁ ହିଁ ଖାଇବାକୁ ଦେଇଦେବି। କାହିଁକି ସେଟା ହେଲା ସ୍ନେହର ସମ୍ପର୍କ। ଆପଣ ମୋର ବନ୍ଧନ, ଓଡ଼ିଶାର ବନ୍ଧନ ଯଦି କହିବା, ପଖାଳ ଭାତର ସମ୍ପର୍କ ତିଆରି କରନ୍ତୁ। ଯିଏ ଯାହା ଘରକୁ ଯାଆନ୍ତୁ, କୁହନ୍ତୁ, "ଭାଇ, ଏ ଅପାଲୋ, ପଖାଳ ଟିକେ ଦେଇଦେଲୁ ମତେ।" ଆଜ୍ଞା, ଆପଣ ମାଗିଦେବେ ପଖାଳ। ଦେଖିବେ ସ୍ନେହ ସମ୍ପର୍କ ଲାଗେ ମୋ ନିଜର, ଆପଣଙ୍କର ଅପାର ଘର ସେଇଟା। ତେଣୁକରି ପଖାଳ ହେଲା ସ୍ନେହର ବନ୍ଧନ, ପଖାଳ ହେଲା ସମ୍ପର୍କର ବନ୍ଧନ, ପଖାଳ ହେଲା ଭଲ ପାଇବାର ବନ୍ଧନ, ପଖାଳ ଆଜ୍ଞା ପେଟରୁ ମନ ବୁଝୁଥିବା ଗୋଟେ ଖାଦ୍ୟର ବନ୍ଧନ। ତେଣୁକରି ପଖାଳ ଭାତର ଅନେକ ଅନେକ ଲୋକମାନେ ମନାନ୍ତୁ। ଗୋଟେ ଦିନ ଆଜ୍ଞା ସେଲଫି କରିକି ଡିଜିଟାଲ ପ୍ଲାଟଫର୍ମ ଛାଡ଼ନ୍ତୁ ନାହିଁ। କୋଉଠି ନା କୋଉଠି ଲୋକମାନେ ଜାଣି ସାରିଲେଣି। କାରଣ ଆମେ ଆମ ଖାଦ୍ୟକୁ ଯଦି ଆମେ ଗୁରୁତ୍ୱ ଦବାନି ଓଡ଼ିଆ ହିସାବରେ, କାରଣ ଚାଷୀ ଭାଇଠୁ ଆରମ୍ଭ କରି ଧନୀ ଭାଇ ଯାଏ ସମସ୍ତଙ୍କର ଖୁସି ଆଜ୍ଞା ପଖାଳରେ। ତେଣୁକରି ଗରିବ ଧନୀ କିଛି ନାହିଁ, ଜଗନ୍ନାଥ ପ୍ରାର୍ଥନା କରୁଛି ଏତିକି ଟିକେ ଭାତ ଆଜ୍ଞା ସମସ୍ତଙ୍କୁ ମିଳୁ, ସମସ୍ତଙ୍କ ଥାଳିରେ ଏତିକି ଟିକେ ପଖାଳ ରହୁ ଆଉ ସମସ୍ତେ ଖାଇକି ଖୁସିରେ ଆନନ୍ଦିତ ହୁଅନ୍ତୁ। କହନ୍ତୁ ହରି ବୋଲ, ହୁଳ ହୁଳି। ଆଜି ପଖାଳ ଦିବସରେ ସମସ୍ତଙ୍କୁ କୋଳା କୋଳି। ଏଇ ଜିନିଷକୁ ଆଜ୍ଞା ଆପଣ ବଢାନ୍ତୁ। ପଖାଳ ଖାଇକି ନିଜର ସ୍ନେହ, ମମତା, ଆନନ୍ଦ ବାଣ୍ଟନ୍ତୁ ଚାରିଆଡେ। ହରି ବୋଲ। ଆଜି ହେଲା ଉତ୍କଳ, ଆଜି ହେଲା ଆମର ପଖାଳ ଦିବସ। ବିଶ୍ୱ ପଖାଳ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଥରେ ଜଣାଉଛି ଓଡ଼ିଶାବାସୀଙ୍କୁ।